କରୋନା ପରି ମହାମାରୀ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ଲକଡାଉନ ହୋଇଛି ସମଗ୍ର ଦେଶ, ବନ୍ଦ ହୋଇଯାଇଛି ହୋଟେଲ, ଦୋକାନ ବଜାର। ଏପରି ସମୟରେ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲୁହାପଥର ପରିବହନକୁ ଅନୁମତି ଦେଇଛନ୍ତି। କରୋନା ପରି ମହାମାରୀକୁ ଟ୍ରକ୍ ଡ୍ରାଇଭରମାନେ ଖାତିର ନ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରିଚାଲିଛନ୍ତି। ଏହିପରି କର୍ତ୍ତବ୍ୟରତ ଟ୍ରକ୍ ଡ୍ରାଇଭରମାନଙ୍କ ପାଇଁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ 2 ଦିନ ଧରି କେନ୍ଦୁଝର ଜିଲ୍ଲାର ଶୁଆକାଠିସ୍ଥିତ ଗନ୍ଧମାର୍ଦ୍ଦନ ଖଣିରେ ପରିବହନ କାର୍ଯ୍ୟରେ ନିୟୋଜିତ ଥିବା ଭୋକିଲା ଟ୍ରକ୍ ଡ୍ରାଇଭରଙ୍କୁ ଖାଦ୍ୟ ଯୋଗାଇ ଦେଇଛନ୍ତି। କେନ୍ଦୁଝର ଟ୍ରକ୍ ମାଲିକ ସଂଘର ଉପସଭାପତି ବିଲି ପଣ୍ଡା ଓ ଯୁଗ୍ମ ସମ୍ପାଦକ ଦେବୁ ପଟ୍ଟନାୟକଙ୍କ ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି ଟ୍ରକ୍ ଡ୍ରାଇଭରମାନେ। ମାନବିକତା ଦୃଷ୍ଟିରୁ ଏପରି କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା କର୍ମକର୍ତ୍ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାବାସୀ।
ଭଲ ଲାଗୁଛି ଆଜ୍ଞା। 2 ଦିନ ହେଲାଣି ଖାଇବା ପାଉନଥିଲୁ, ଭଲ ଟିକେ ଖାଇବା ମିଳୁଛି। ଏଇଟା ହେଲା ଗୋଟେ ପ୍ରତି ଆଜ୍ଞା ସୁବିଧା ଆଉ ଟ୍ରକ୍ ମାଲିକ ସଂଘ।
ତ ସବୁ କିଛି ପାଇଲୁ, ଭଲ ଲାଗୁଛି ଟିକେ ଆଜ୍ଞା।
ହଁ, କେତେ ଦିନ ହେଲାଣି ଥିଲ ଏଠି?
ଏ 2-3 ଦିନ ହେଲାଣି ଅଛୁ ଆଜ୍ଞା।
ଆଉ ଏଇ ଯୋଉ ଦଉଛନ୍ତି, ଖାଇବା ଦଉଛନ୍ତି, ଭଲ ଲାଗୁଛି?
ଖାଇତେ ପାଉନଥିଲୁ, ଆପଣ ଯାହାହେଲେ ବି ଆଣିକିରି ଦେଲେ, ଆମେ ଖାଇତେ ଏଇନା ପୁରା ବହୁତ ଖୁସି ଅଛୁ ଆଜ୍ଞା।